ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଯାହା ମୁଖ୍ୟ ମୁଦ୍ଦା ଥିଲା, କଲେଜ ଭିତରେ ଇଏ ଯୋଉ ପ୍ରକାର ସିଚୁଏସନ୍, ଆଟମୋସ୍ଫିୟର ରହିଛି ବା ପରସ୍ପର ଭଲ ପାଉଥିଲେ, ଯାହା ବି ଘଟଣା ହଉ, ଫୋନ୍ ଅଡ଼ିଓ କଲ୍ ଭାଇରାଲ ହେଉଛି, ଏ ଯୋଉ ମୁଖ୍ୟ ଘଟଣା, ତାଠୁ ଆପଣଙ୍କୁ ଲାଗୁନି ଯେ କିଟ୍ ଉପରେ ପ୍ରେସର ପକାଇବା ଦ୍ୱାରା କିଟ୍ ଉପରେ କାର୍ଯ୍ୟାନୁଷ୍ଠାନ କିମ୍ବା କିଟ୍ର ପ୍ରତିଷ୍ଠାତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଭଳି ଏ ଦାବି କରିବା ଅପେକ୍ଷା ସଂଗଠନ ଗୁଡ଼ିକୁ ଏ ଦାବି କରିବା ଦରକାର, କଲେଜ ଭିତରେ ଗୋଟେ କେମିତି ଉତ୍ତମ ବାତାବରଣ ରହିବ, ଏଭଳି ଘଟଣା
ସେଇଟା
କିଟ୍ର ଯୋଉ ଷ୍ଟୁଡେଣ୍ଟସ୍ ମାନେ ପାଠ ପଢୁଛନ୍ତି, ତାଙ୍କୁ ହାମ୍ପର ହଉଥିବ ତାଙ୍କ ପାଠ ପଢା, ମେନ୍ ଷ୍ଟ୍ରିମ୍ ମିଡିଆ ଦିନ ରାତି ସବୁବେଳେ ଏ ଘଟଣା।
ଯେଉଁମାନେ ଯାଉଛନ୍ତି ସେଠିକି, ଯେଉଁମାନେ ବାହାର ଲୋକ ଯାଉଛନ୍ତି, ସେମାନେ ଜାଣିବା ଉଚିତ। ସେ ଛାତ୍ରମାନେ ତ ବହୁତ ଷ୍ଟେଟମେଣ୍ଟ ଦେଲେଣି, ଆପଣ ଦେଖୁଥିବେ, ଆପଣ ତ ଗୋଟେ ମିଡ଼ିଆ ର ଅଛନ୍ତି, ଦେଖୁଥିବେ। ତେଣୁ ଛାତ୍ର କ୍ଲାସ୍ ଫ୍ଲାସ୍ ବି ଚାଲିଲାଣି।
ହିନ୍ଦୀ ଗଣମାଧ୍ୟମରେ ଲଗାତାର ଭାବେ ନେପାଳୀ ର ଛାତ୍ରମାନଙ୍କର ଭିଡିଓ ଆସୁଛି କଣ୍ଟିନ୍ୟୁସଲି, ଯୋଉଥିରେ ଏଗେନଷ୍ଟ ସେମାନେ କିଟ୍ ଏଗେନଷ୍ଟରେ କହୁଛନ୍ତି।
ନାଇଁ, କହିବେ, ସେ ସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ ବି ହେଉଥାଇପାରେ। ମୁଁ କ'ଣ ଜାଣିଛି କେଉଁ କିଏ ନେପାଳୀ ଛାତ୍ର? ମୁଁ ଦେଖିଛି ସେ ନେପାଳୀ ଛାତ୍ର ମୁହଁରେ ମୁଖା ମାରିକି ଆଉ ଗୋଟେ କିଏ କହିଥାଇପାରେ। ତେଣୁ
ଆଜି ଗୋଟିଏ କିଟ୍ର ଜଣେ ଛାତ୍ରୀ, ସେ କହୁଛନ୍ତି ତାଙ୍କ ଉପରେ କେମିତି ହାରାସମେଣ୍ଟ ହେଇଥିଲା, ସେକ୍ସୁଆଲ ହାରାସମେଣ୍ଟ ହେଇଥିଲା।
କେବେ ହେଇଥିଲା?
ସେ କହୁଛନ୍ତି ବହୁତ ବହୁତ ଦିନ ତଳେ ହେଇଥିଲା ବୋଲି।
ବହୁତ ଦିନ ତଳେ ହେଇଥିବ। ତେଣୁ ସେଇଟା ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଟିକେ ତାକୁ ଦେଖନ୍ତୁ, କେଉଁ ବହୁତ ଦିନ ତଳେ କ'ଣ ହେଇଥିଲା, ଆପଣ ଇନଭେଷ୍ଟିଗେଟ୍ କରନ୍ତୁ। ତା ମୁଁ ଭାବୁଛି ଭଲ ହେବ, ଆପଣ ତାକୁ ଲୋକଲୋଚନା
ଆପଣ ଭାବୁଛନ୍ତି କି ଗୋଟେ ସୁଯୋଗ ଆସିଛି?
100%, 100% ଗୋଟେ ସୁଯୋଗ। ଯେତେବେଳେ ମୁଁ କହିଥିଲି ମାର ମାର ଭଣ୍ଡାରିଆକୁ ମାର, ଯେତେବେଳେ ସୁଯୋଗ ଆସିବ, ଆପଣ ତ ଅନେକ ଥିବେ ନା, ମାନେ ଆପଣ ଯଦି ଖାଲରେ ପଡ଼ିବ, ଟେକା ମାରିବା ପାଇଁ ଲୋକଙ୍କର ଅଭାବ ନାହିଁ। ତେଣୁ କିଛି ଅସୁବିଧା ନାହିଁ। ଇଏ ଗୋଟେ ଟାଇମ୍ ଆସେ ଏବଂ ସେଇ ଟାଇମ୍ରେ ମଧ୍ୟ ସେଇଟା ଗୋଟେ ବି ଶିକ୍ଷା ଲାଭ ଜଣେ କରିବା ଉଚିତ। ସେ ଟାଇମ୍ ଆସେ, ସେ ଟାଇମ୍ରେ ଆପଣଙ୍କୁ ସେଇଭଳି ଭାବରେ ଲଢ଼େଇ କରି ଆଗକୁ ବାହାରିବାକୁ ପଡ଼ିବ।
ହଁ, ବହୁତ ଧନ୍ୟବାଦ। Thank you Debashish Sahu.
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।